ଚନ୍ଦକା ରୋଡ଼। ଅନ୍ଧାର ରାତିକୁ ପ୍ରବଳ ବର୍ଷା। ଦୀର୍ଘ 70 କିଲୋମିଟର ଯାତ୍ରା କରିବାକୁ ପଡ଼ିବ ଅମିତକୁ। କ୍ଳାନ୍ତ ହଟାଇବା ପାଇଁ କାରରେ ଲାଗିଛି ଅରିଜିତ ସିଂର ଗୀତ ସବୁ। ଗୀତ ସାଙ୍ଗକୁ ତାଳ ଦେଇ ଅମିତ ଆଗକୁ ମାଡ଼ି ଚାଲିଛି। କାରର କାଚ ବନ୍ଦ ଅଛି, ଯେମିତିକି ବର୍ଷାର ଗୋଟେ ଠୋପା ବି ଭିତରକୁ ଆସିପାରିବନି। ଏହି ସୁନସାନ ଆଉ ନିର୍ଜନ ରାତିରେ କୌଣସି ଗାଡ଼ି ସେ ରାସ୍ତା ଦେଇ ଯିବା ଆସିବା କରେନି। ସୁମି ମନା କରିଥିଲା ଏଇ ରାସ୍ତା ଦେଇ ଯିବା ପାଇଁ, କୁଆଡ଼େ ଏଇ ରାସ୍ତା ଭଲ ନୁହେଁ ଆଉ ଏକୁଟିଆ ଯାତ୍ରା କରିବା ତ ଭୟଙ୍କର କଥା। ତଥାପି ସବୁ କଥାକୁ କାଟି ଯାତ୍ରା କରିଚାଲିଛି ଅମିତ। ଯେମିତି ହେଲେ ବି ଆଜି ରାତିରେ ହୋଟେଲରେ ପହଞ୍ଚି କାଲି ମିଟିଂରେ ଉପସ୍ଥିତ ରହିବାକୁ ପଡ଼ିବ। ରାତି ପାଖାପାଖି 11ଟା କି 12ଟା ହେବ। ଅମିତ ପାଖାପାଖି 50 କିଲୋମିଟର ଯାତ୍ରା କରିସାରିଲାଣି। ସେ ହଠାତ୍ ଦେଖିଲା କେହି ଜଣେ ରାସ୍ତା କଡ଼ରେ ଠିଆ ହୋଇ ଲିଫ୍ଟ ମାଗୁଛି। ତେଣୁ ଗାଡ଼ିଟିକୁ ଟିକିଏ ସ୍ଲୋ କରି ବ୍ରେକ୍ ମାରିଲା ଅମିତ। ଏଇ ରାସ୍ତାରେ ପୁଣି ଲୋକ, ପୁଣି ଏତେ ରାତିରେ ଲିଫ୍ଟ ଦେବା ପାଇଁ ଠିକ୍ ମନେ କଲାନି। ତଥାପି ବିବେକ ବାଧା ଦେଲା। ବାଧ୍ୟ ହୋଇ ଡୋର୍ ଖୋଲି ପଛରେ ବସିବା ପାଇଁ ଇସାରା କଲା ଅମିତ। ପଛ ସିଟ୍ରେ ବସିଥିବା ଲୋକଟି ଥିଲା ଅଜୀବ ପ୍ରକୃତିର। ମୁହଁରେ ଟିକେ ବି ହସ ନାହିଁ, କଥା ପଦେ ବି କହିବାର ନାହିଁ, ପୁରା ଚୁପଚାପ। ବାଧ୍ୟ ହୋଇ ଅମିତ ପଚାରିଲା, କୋଉଠି ଓହ୍ଲାଇବେ ଆପଣ? କିନ୍ତୁ ପଛରୁ କିଛି ବି ଉତ୍ତର ଆସୁନଥିଲା। ପୁଣି ଥରେ ପଚାରିଲା ଅମିତ, କୋଉଠି ଓହ୍ଲାଇବେ ଆପଣ? ଲୋକଟି ଉଁ କି ଚୁ କିଛି ପଦେ ବି କହୁନଥିଲା। ଅମିତ ସେସବୁରେ ଆଉ ଧ୍ୟାନ ନ ଦେଇ ଅରିଜିତ ସିଂର ଗୀତ ଶୁଣି ଗାଡ଼ି ଚଲାଇବାକୁ ଲାଗିଲା। କିଛି ବାଟ ପରେ ପଛ ସିଟ୍ରେ ବସିଥିବା ଲୋକଟି ଗାଡ଼ି ରଖିବାକୁ ହାତରେ ଇସାରା ଦେଲା। ଅମିତ ରାସ୍ତା କଡ଼ରେ ଗାଡ଼ି ରଖିଲା। ସେ ପଛ ସିଟ୍ରେ ବସିଥିବା ଲୋକଟି ପଦେ ବି କିଛି ନ କହି ଚାଲିଗଲା। ଅମିତ ମନେ ମନେ ଭାବୁଥିଲା, କେମିତିକା ଲୋକ, ଏତେ ରାତିରେ ଜଣେ ଲୋକ ସାହାଯ୍ୟ ପାଇବା ପରେ ବି ସାଧାରଣ ବିବେକ ଦୃଷ୍ଟିରୁ ଧନ୍ୟବାଦଟିଏ କହିବାକୁ ଉଚିତ ମନେ କଲାନି। ଏମିତି ମନରେ ବିରକ୍ତି ଭାବ କରି ସେ ଗାଡ଼ି ଚଲାଇବାକୁ ଲାଗିଲା। ଅମିତ ଗାଡ଼ି ଚଲାଇ ଶେଷରେ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିଲା। ହୋଟେଲରେ ଖାଇ ପିଇ ଟିକେ ରେଷ୍ଟ ନେଇ ନ୍ୟୁଜ୍ ଚ୍ୟାନେଲ୍ ଖୋଲି ଦେଖେ ତ ଚନ୍ଦକାରୁ ଖଣ୍ଡଗିରି ରାସ୍ତାରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ, ସକାଳୁ ହତ୍ୟା ହୋଇଛି ବୋଲି ପୋଲିସର ସନ୍ଦେହ। ଅମିତ ଯୁବକର ମୁହଁ ଦେଖି ଚମକି ପଡ଼ିଲା, କାହିଁକିନା ସେଇ ମୁହଁର ସମାନତା ଥିଲା ତା ଗାଡ଼ି ପଛ ସିଟ୍ରେ ବସିଥିବା ଯୁବକ ସହିତ। ଅମିତ ଭାବୁଥିଲା, ଯଦି ଯୁବକର ମୃତ୍ୟୁ ସକାଳୁ ହୋଇସାରିଛି, ତେବେ ରାତି 11ଟାରେ ଲିଫ୍ଟ ନେଇଥିବା ଯୁବକଟି କିଏ ଥିଲା? ତେବେ ବନ୍ଧୁମାନେ, ଆଜି ପାଇଁ ଗପଟି ଏତିକି ଥିଲା। ଯଦି ଆଜିର ଗପଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମକୁ କମେଣ୍ଟ ସେକ୍ସନ୍ ଜରିଆରେ ଜଣାନ୍ତୁ। ଦେଖା ହେବା ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଗପ ସହିତ। ଧନ୍ୟବାଦ।